ଜର୍ମାନୀର ହନାଉ ସହରରେ ଦୁର୍ବୃତ୍ତର ଆଖିବୁଜା ଗୁଳିମାଡ଼। ଏଥିରେ 8 ଜଣଙ୍କ ଜୀବନ ଯାଇଛି। ଏହି ଘଟଣାରେ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ହନାଉ ସହରର ଏକ ବାର୍ରେ ପ୍ରଥମେ ଦୁର୍ବୃତ୍ତ ଆଖିବୁଜା ଫାୟାରିଂ କରିଥିଲା। ଏଥିରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ହନାଉ ସହରରେ ହୋଇଥିଲା। ଏହାଠାରୁ 25 କିଲୋମିଟର ଦୂରରେ ଫ୍ରାଙ୍କଫର୍ଟ ସହରରେ ସମାନ ଧରଣର ଗୁଳିମାଡ଼ରେ 2 ଜଣଙ୍କ ମୃତ୍ୟୁ ହୋଇଛି। ତେବେ କିଏ ଏପରି ଗୁଳିମାଡ଼ କରିଛି, ଲୋକଙ୍କ ଜୀବନ ନେଉଛି, ତାର ଟେର୍ ପାଇନି ଜର୍ମାନୀ ପୋଲିସ। ପୁରା ସହରକୁ ସିଲ୍ କରି ପୋଲିସ ଆରମ୍ଭ କରିଛି ସର୍ଚ୍ଚ ଅପରେସନ।